ସୁପ୍ରଭାତ ଷ୍ଟୁଡେଣ୍ଟସ୍। ଆମେ ଆଜି ପ୍ରଥମେ ପାଠ ପଢ଼ିବା ପୂର୍ବରୁ ଏକ ଗୀତଟିଏ ବୋଲିବା, ତାପରେ ଆମେ ପାଠ ମଧ୍ୟକୁ ପ୍ରବେଶ କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ଚଳିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦେବ। ତ ପିଲାମାନେ, ଆମେ ସମସ୍ତେ ଏଇ ପଙ୍କ୍ତି ଗୁଡ଼ାକ ବା ଏଇ ଗୀତଟିକୁ ସମସ୍ତେ ଜାଣିଛେ। ଏହା ଜଗନ୍ନାଥ ଦାସଙ୍କ ଭାଗବତ ଗ୍ରନ୍ଥରୁ ଆସିଅଛି। ଭାଗବତ କହିଲା ମାନେ ଆମେ ଘରେ ଘରେ ସମସ୍ତେ ଜାଣନ୍ତି ନା ନାହିଁ? ସମସ୍ତେ ପ୍ରତ୍ୟେକ ଘରେ ଯେକୌଣସି ଜଣେ ତୁମ ବୃଦ୍ଧ ମାଆଙ୍କୁ ବା ତୁମ ଜେଜେବାପା ଜେଜେମା ଯାହାକୁ ପଚାରୁଛ ପଚାର, ସେମାନେ ନିଶ୍ଚିନ୍ତ ଭାଗବତ ବିଷୟରେ ପଦଟିଏ କହିଦେବେ। ଆଜିକାଲି କଥା କଥାକେ ଭାଗବତରୁ ନେଇକି ଆମେ କ'ଣ ମାନେ ଢେଗ ବା ପ୍ରବଚନ ମାରିଦେଉଛେ କି ନାହିଁ? ଯେପରିକି ପ୍ରାଣୀଙ୍କ ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ତ ଏମିତି ଆମେ କହି ଦେଉଛେ। ସେ ଯାହା ବି ହଉ, ତ ଏଇ ଯେଉଁ ଭାଗବତ କଥା ଏଠି କାହିଁକି ମୁଁ ଉପସ୍ଥାପନ କଲି ନା, ଏଇ ଭାଗବତକୁ ନେଇକି ତୁମର ଏକ ବିଷୟ ରହିଛି। ତୁମର ପ୍ରଥମ ବିଷୟ ବୃକ୍ଷ ମାହାତ୍ମ୍ୟ, ଯେଉଁଟାକି ଭାଗବତରୁ ଆସିଅଛି, ଭାଗବତର ଦଶମ ସ୍କନ୍ଧରୁ ଆସିଅଛି। ଏହି ବୃକ୍ଷ ମାହାତ୍ମ୍ୟ କବିତାର କବି ହେଉଛନ୍ତି ଜଗନ୍ନାଥ ଦାସ। ତ ଆମେ ବିଷୟବସ୍ତୁ ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ କବିଙ୍କ ବିଷୟରେ ସଂକ୍ଷେପରେ ଜାଣିନେବା। କବି ଜଗନ୍ନାଥ ଦାସ ହେଉଛନ୍ତି ପଞ୍ଚସଖା ସାହିତ୍ୟର ଅନ୍ୟତମ ପ୍ରାଣ ପ୍ରତିଷ୍ଠାତା, ଅନ୍ୟତମ ବରେଣ୍ୟ କବି। ସେ ଷୋଡ଼ଶ ଶତାବ୍ଦୀର କବି। ସାରଳା ଦାସ ପଞ୍ଚଦଶ ଶତାବ୍ଦୀରେ ଯେଉଁ କ'ଣ ଲେଖି ଆସିଲେ, ଯେଉଁ ସାହିତ୍ୟ ସୌଧଟି ଗଠନ କରିଥିଲେ, ତାହାକୁ ଆଉ ଟିକେ ଆଗେଇ ନେଇଥିଲେ ଏହି ପଞ୍ଚସଖୀୟ କବିମାନେ। ପଞ୍ଚସଖା, ଏଠି ମୁଁ ପଞ୍ଚସଖା କାହିଁକି କହୁଛି ନା, ଏମାନେ ଜଣେ ନଥିଲେ, ପାଞ୍ଚ ଜଣ ଥିଲେ। ଏମାନେ ଜଣେ ନଥିଲେ, ପାଞ୍ଚ ଜଣ ଥିଲେ। ତ କବି କିଏ ନା ଆମର ଯେଉଁ ପାଞ୍ଚ ଜଣ ଥିଲେ, ସେମାନେ ପ୍ରଥମେ ବଳରାମ ଦାସ, ଦ୍ୱିତୀୟରେ ଜଗନ୍ନାଥ ଦାସ, ତୃତୀୟରେ ଅଚ୍ୟୁତାନନ୍ଦ ଦାସ, ଚତୁର୍ଥରେ ଯଶୋବନ୍ତ ଦାସ ଏବଂ ପଞ୍ଚମରେ ଅନନ୍ତ ଦାସ। ତ ଏହି କବିମାନଙ୍କ ମଧ୍ୟରୁ ଅନ୍ୟତମ ପ୍ରମୁଖ କବି ହେଉଛନ୍ତି ଆମର କବି ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କ ଜନ୍ମ ଏକ ବିବାଦମାନ ବିଷୟ। ଆଜି ମଧ୍ୟ ଏହାର ଜନ୍ମ ମସିହା ନିରୂପଣ ହୋଇପାରି ନାହିଁ। ତଥାପି ଏଠି ବିବାଦମାନ ହେଲେ ମଧ୍ୟ କିଛି ତଥ୍ୟକୁ ମୁଁ ଉପସ୍ଥାପନ କରିବାକୁ ଚାହିଁବି। କିଛି କିଛି ବହିରେ ଦେଇଛି 1490 ମସିହାରେ ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ। ଆଉ କେଉଁଠାରେ କେଉଁ ଆମର ଆଲୋଚକ, କିଛି ଆଲୋଚକ ଯୁକ୍ତି ବାଢ଼ିଛନ୍ତି କି ତାଙ୍କ ଜନ୍ମ 1492ରେ ହେଇଥିଲା। ତାର ସେମାନେ କାରଣ ମଧ୍ୟ ଦେଇଛନ୍ତି। କାରଣଟି ଥିଲା କି ସେ ଯେତେବେଳେ ତାଙ୍କୁ ଯେତେବେଳେ 18 ବର୍ଷ ହୋଇଥିଲା, ସେତେବେଳେ ଶ୍ରୀ ଚୈତନ୍ୟ ଓଡ଼ିଶା ଆସିଥିଲେ। ଶ୍ରୀ ଚୈତନ୍ୟ କେବେ ଓଡ଼ିଶା ଆସିଥିଲେ ନା 1510 ମସିହାରେ ଆସିଥିଲେ। ଅର୍ଥାତ୍ 1510 ମସିହା ବେଳକୁ ତାଙ୍କୁ 18 ବର୍ଷ ହୋଇଥିଲା। ଯଦି 1510ରେ ତାଙ୍କୁ 18 ବର୍ଷ ହେଉଛି, ତାହେଲେ ତାଙ୍କ ଜନ୍ମ 1492 ହେବ। କିନ୍ତୁ ଯେହେତୁ ଏହାର ମାନେ ଏହା ଏକ ବିବାଦମାନ ବିଷୟ, ତେଣୁ ଆମେ କବିଙ୍କୁ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଏବଂ ଷୋଡ଼ଶ ଶତାବ୍ଦୀର ଆରମ୍ଭ, ଅର୍ଥାତ୍ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀର କବି ହେଉଛନ୍ତି କିଏ ନା ଆମର ଜଗନ୍ନାଥ ଦାସ। ତ ତାଙ୍କ ଜନ୍ମସ୍ଥାନ ହେଉଛି ପୁରୀର କପିଳେଶ୍ୱର ଶାସନ। ତାଙ୍କ ବାପାଙ୍କ ନାମ ଭଗବାନ ଦାସ, ମାତାଙ୍କ ନାମ ପଦ୍ମାବତୀ। ସେ ରଚନା କରିଥିବା ଗ୍ରନ୍ଥ ଗୁଡ଼ିକ ସମ୍ପର୍କରେ ଜାଣିନେବା ଆମେ। ଆମେ ତ ଜାଣିଗଲେ ଭାଗବତ, ଯେଉଁଥିପାଇଁ ସେ ଓଡ଼ିଆ ସାହିତ୍ୟରେ ଆଜି ଘରେ ଘରେ ପରିଚିତ, ଓଡ଼ିଆ ସାହିତ୍ୟରେ ଆଜି ବିଶେଷ ଭାବରେ ପ୍ରସିଦ୍ଧ କବି। ଓଡ଼ିଆ ଭାଗବତ ବା ଶ୍ରୀମଦ୍ ଭାଗବତ, ଏହି ଗ୍ରନ୍ଥଟି ସେ ସଂସ୍କୃତ ଶ୍ରୀମଦ୍ ଭାଗବତ, ବ୍ୟାସକୃତ ସଂସ୍କୃତ ଶ୍ରୀମଦ୍ ଭାଗବତ, ଅର୍ଥାତ୍ ବ୍ୟାସଦେବ ଲେଖିଥିବା ସଂସ୍କୃତ ଶ୍ରୀମଦ୍ ଭାଗବତର ଅନୁବାଦ ତ ନୁହେଁ କହିବା, ଅନୁସୃଜନ କଲେ ଠିକ୍ ହେବ। କାହିଁକିନା ସେ ତାହାକୁ ପଢ଼ି ଶୁଣି ତାକୁ ନୂଆ ରୂପରେ, ମାନେ ମୌଳିକ ରୂପରେ ପ୍ରକାଶ କରିଛନ୍ତି। ହଁ, ତାପରେ ତାଙ୍କର ଦାରୁ ବ୍ରହ୍ମ ଗୀତା ହେଉ, ଗୁପ୍ତ ଗୀତା ହେଉ, ମୃଗୁଣ ସ୍ଥିତି, ହଁ, ଏଇଭଳି ଅନେକ ଗ୍ରନ୍ଥ କବି ରଚନା କରିଛନ୍ତି। ତ ଆମେ କବିଙ୍କ ସମ୍ପର୍କରେ ଯେତେବେଳେ ଜାଣୁଛେ, କବି ପ୍ରଥମେ ଆମେ ଯେତେବେଳେ ଯେକୌଣସି କବିଙ୍କ ବିଷୟରେ ଜାଣିବାର ଅଛି, ପ୍ରଥମେ ସେହି ସମୟର ଇତିହାସକୁ ଜାଣିବା ଦରକାର ଯେ କବିଙ୍କ ସମୟରେ ରାଜା କିଏ ଥିଲେ। ଯେମିତି ସାରଳା ଦାସଙ୍କ ସମୟରେ ରାଜା ଥିଲେ ଆମର କପିଳେନ୍ଦ୍ର ଦେବ, ତ ଆଙ୍କ ସମୟରେ ରାଜା କିଏ ଥିବେ? ତାଙ୍କ ସମୟରେ ରାଜା ଥିଲେ କପିଳେନ୍ଦ୍ର ଦେବଙ୍କ ନାତି କିଏ? ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବ ହେଉଛନ୍ତି ସାରଳା ଦାସଙ୍କ, ସରି, ଆମ ଜଗନ୍ନାଥ ଦାସଙ୍କ ସମସାମୟିକ। ତ ଜଗନ୍ନାଥ ଦାସଙ୍କ ସମ୍ପର୍କରେ ଆଉ ଏକ ତଥ୍ୟ ଅଛି କି ତାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ କୁହାଯାଏ। ତ କାହିଁକି ତାଙ୍କୁ ଆମେ ଅତିବଡ଼ି ଜଗନ୍ନାଥ ଦାସ କହିବା ନା, ଶ୍ରୀ ଚୈତନ୍ୟ ତାଙ୍କୁ ଅତିବଡ଼ି ଉପାଧି ପ୍ରଦାନ କରିଥିଲେ। କିଏ ପ୍ରଦାନ କରିଥିଲେ ନା ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ ତାଙ୍କୁ ଅତିବଡ଼ି ଉପାଧି ପ୍ରଦାନ କରିଥିଲେ। ତ ଏଇ ଅତିବଡ଼ି ଉପାଧିଟି କାହିଁକି ସେ ଦେଇଥିଲେ ନା, ଅତିବଡ଼ି ଉପାଧି ସେ ଦେଇଥିଲେ ଯେ ଆମର ଚୈତନ୍ୟ ଜଗନ୍ନାଥଙ୍କର ଭକ୍ତି ଭାବରେ ପ୍ରୀତ ହୋଇଥିଲେ ଏବଂ ସେ ଜଗନ୍ନାଥ ଦାସଙ୍କ ଭକ୍ତି ଭାବରେ ପ୍ରୀତ ହୋଇଥିଲେ ଏବଂ ତାଙ୍କୁ ସମ୍ମାନରେ ସେଇଟା ଦେଇଥିଲେ। ଆଉ କୁହାଯାଏ ଯେ ଅତିବଡ଼ିର ଅର୍ଥ କ'ଣ ନା, ଶ୍ରୀ ଚୈତନ୍ୟଙ୍କ ମତରେ ଜଗନ୍ନାଥ ଦାସ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ସବୁଠାରୁ ବଡ଼ ଭକ୍ତ। ସବୁଠାରୁ ବଡ଼ ଭକ୍ତ ମାନେ ଆମ ପୁରୀ ଯେଉଁ ଶ୍ରୀ ଜଗନ୍ନାଥ ପ୍ରଭୁ ବସିଛନ୍ତି, ତାଙ୍କର ବଡ଼ ଭକ୍ତ ଜଗନ୍ନାଥ ଦାସ ବୋଲି ସେ କହନ୍ତି। ତ ଶ୍ରୀ ଚୈତନ୍ୟଙ୍କ ଭଳି ଜଣେ ବୈଷ୍ଣବ ଧର୍ମୀ ବ୍ୟକ୍ତି, ହଁ, ଯିଏକି ଆସିଥିଲେ ଓଡ଼ିଶାକୁ ତାଙ୍କର ବୈଷ୍ଣବ ଧର୍ମ ପ୍ରଚାର ପାଇଁ, ସିଏ କାହିଁକି ତାକୁ ଏତେ ସମ୍ମାନ ଦେଲେ? ସିଏ କ'ଣ ଜାଣିଲେ କି ତାଙ୍କ ବିଷୟରେ ଏମିତି? ନା, ସେ ଜାଣିଲେ କି ସେ ଯେତେବେଳେ ଆସିଥିଲେ, ସେ ପ୍ରଥମେ ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ, ସେ ଦେଖିଲେ ଗୋଟେ ଛୋଟ ପିଲାଟିଏ, 18 ବର୍ଷର ବାଳକଟିଏ ବଟବୃକ୍ଷ ତଳେ ବସି, ଜଗନ୍ନାଥ ଯେଉଁ ମନ୍ଦିର ବଟବୃକ୍ଷ ଅଛି, ତ ସେଇଠି ବସି ଅତି ସୁନ୍ଦର ଭାବରେ, ଅତି ପ୍ରାଞ୍ଜଳ ଭାବରେ ଭାଗବତକୁ ବୁଝାଉଛି ଲୋକମାନଙ୍କୁ। ତ ସେ ଜାଣିପାରିଥିଲେ କି ଇଏ ହେଉଛନ୍ତି ବାସ୍ତବିକ ଜଣେ ମାନେ ପ୍ରତିଭାବାନ ବ୍ୟକ୍ତି। ତେଣୁ ସେ ତାଙ୍କ ସହିତ ସମ୍ପର୍କ ବା ମାନେ ବନ୍ଧୁତା ସ୍ଥାପନ କରି ତାଙ୍କୁ କହିଥିଲେ କି ତୁମେ ଯାଅ, ମୋର ଭକ୍ତ ବଳରାମ ଦାସଙ୍କ ଠାରୁ ଶିଷ୍ୟତ୍ୱ ଗ୍ରହଣ କର। ଏବଂ ଜଗନ୍ନାଥ ଦାସ ସେଇଆ ହିଁ କରିଥିଲେ, ବଳରାମ ଦାସଙ୍କ ଠାରୁ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ତ ଇଏ ତ ଥିଲା ଆମର ଜଗନ୍ନାଥ ଦାସଙ୍କ ଜନ୍ମ ବିଷୟରେ, ତାଙ୍କ ଇଏ ବିଷୟରେ। କିନ୍ତୁ ଆଉ ଗୋଟେ ଜିନିଷ ଜାଣିବା ଦରକାର, ତାଙ୍କର ମୃତ୍ୟୁ। ତ ଯେତେବେଳେ 1490 କହୁଛେ, 1490ରୁ ତାଙ୍କ ମୃତ୍ୟୁ 1550 ବୋଲି କୁହାଯାଏ। କିନ୍ତୁ ଯଦି 1492 କହୁଛେ, ତାହେଲେ ତାଙ୍କ ମୃତ୍ୟୁ 1552 ବୋଲି କୁହାଯାଏ। ତ ଏହାପରେ ଆମେ ପିଲାମାନେ ଜାଣିବା କି ସେ ଯେଉଁ ଜଗନ୍ନାଥ ଦାସ ଯେଉଁ ଲେଖିଲେ, ଏଠି ଯେଉଁ ଭାଗବତଟି ଲେଖିଲେ, ଭାଗବତର ଯେଉଁ ବୃକ୍ଷ ମାହାତ୍ମ୍ୟ କଥା ଆସିଲା, ତ ସେଟାକୁ ଆମେ ଯିବା ପୂର୍ବରୁ ଜାଣିବା ଯେ ଭାଗବତର ବିଶେଷତ୍ୱ କ'ଣ ନା, ଭାଗବତର ବିଶେଷତ୍ୱ ହେଉଛି ଏଇଆ କି ଏହା ଓଡ଼ିଆ ପ୍ରାଚୀନ ସାହିତ୍ୟର ଏକ ମୁକ୍ତା ବା ଅମୂଲ୍ୟ ଗ୍ରନ୍ଥ ଭାବରେ ଗ୍ରହଣ କରାଯାଏ। କାହିଁକି ନା ଏଥିରେ ଅନେକ ଭଲ କଥା, ଯେଭଳିକି ସଂସାରରେ ଆମେ କିଭଳି ଭାବରେ ଚଳିବା ଦରକାର, ଆମର ଗୁଣାବଳୀ ସବୁ କ'ଣ ହେବା ଦରକାର, ଆମେ କେଉଁ ସବୁ ନୀତି ନିୟମ ମାନି ଚଳିବା ଦରକାର, ଅନେକ ନୀତିବାଣୀ, ଅନେକ ମାନେ ମୂଲ୍ୟବାନ କଥାମାନ ସବୁ ଏଥିରେ କୁହାଯାଇଛି। ତ ଯେମିତିକି ଆମେ କହିବା, କହିଲେ କି ପ୍ରଥମେ କହିଲେ କି ମଧୁର ବିନୟ ବଚନ କହି ତୋଷିବ ଜନମନ ବା ପ୍ରାଣୀଙ୍କ ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏହାର ଅର୍ଥ କ'ଣ? ପ୍ରାଣୀଙ୍କ ଭଲ ମନ୍ଦ ବାଣୀ ଅର୍ଥାତ୍ ଗୋଟିଏ ଜୀବ, ଗୋଟେ ମନୁଷ୍ୟର ତା ଭଲ ମନ୍ଦ କଥା କେତେବେଳେ ଜାଣିବା ନା ସେ ଯେତେବେଳେ ମୃତ୍ୟୁବରଣ କରିବ। ଆମେ କହୁନେ ଯେତେବେଳେ ଜଣେ ମରିଯାଉଛି, ସପୋଜ ରାମବାବୁ ମରିଗଲେ, ଯଦି ରାମବାବୁ ଜଣେ ଭଲ ଲୋକ, ଆମେ କହୁଛେ ଓହୋ ରାମବାବୁ ମରିଗଲେ, ରାମବାବୁ କେତେ ଭଲ ଲୋକ ନଥିଲେ ନା, ହଁ କେତେ ଭଲ ଲୋକ ଥିଲେ ଆମେ କହୁଛେ। ଯଦି ରାମବାବୁ ଖରାପ ହେଇଥିବେ ତାହେଲେ କଥା ସାଡ଼ା ମଲା ଭଲ ହେଲା, ଏଇଟା ରାମବାବୁଟା ବହୁତ ଖରାପ ଲୋକଟା ଥିଲା। ତ ତାହେଲେ ସେ ଲେଖିଦେଇ ଗଲେ ଯେ ପ୍ରାଣୀଙ୍କ ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏହା ବାଦ ଆମେ ଯେଉଁ କହିଲେ କି ମଧୁର ବିନୟ ବଚନ କହି ତୋଷିବ ଜନମନ, ସେ ପୁଣି ଏଠି ଉପଦେଶ ଦେଲେ ବା ଆମକୁ ଯେଉଁ ଜଣାଇଲେ କି ଜଣଙ୍କର ମନକୁ ଜିଣିବାର ଅଛି, ତାଙ୍କୁ ମଧୁର କଥା କହିବା ଦରକାର, ମଧୁର କଥା କହିକି ଜିଣିପାରିବା। ସେଥିପାଇଁ କୁହାଯାଏ ଏହା ହେଉଛି ଏକ ଅମୂଲ୍ୟ ଗ୍ରନ୍ଥ। ଏଇ ଗ୍ରନ୍ଥଟି ସେ ସମ୍ପୂର୍ଣ୍ଣ ଭାବରେ ନବାକ୍ଷରୀ ଛାନ୍ଦରେ ରଚନା କରିଛନ୍ତି, ଯେଉଁଟାକୁ ଭାଗବତ ବାଣୀ କୁହାଯାଏ। ନବାକ୍ଷରୀ, ନଅଟି ଅକ୍ଷରକୁ ନେଇକି ଛନ୍ଦ, ମାନେ ଏହାର ଯେଉଁ କ'ଣ ମାନେ ଯେଉଁ ପଦ ରହିଲା, ଯେମିତି କହିଲେ କି ଆମେ ଦୁଇ ଧାଡ଼ିରେ ଗୋଟିଏ ପଦ ହେଉଛି, ହଁ, ଯେଉଁ ବା ଦୁଇ ପଦରେ ଏକ ପଦ ହୁଏ। ମଧୁର ବିନୟ ବଚନ କହି ତୋଷିବ ଜନମନ। ତ ଏଠି ଦେଖ, ମଧୁର ବିନୟ ବଚନ ନ ରହିଲା ଅକ୍ଷର, କହି ତୋଷିବ ଜନମନରେ ଅକ୍ଷର ନ ରହିଲା। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ନବାକ୍ଷରୀ ବୃତ୍ତରେ ରଚିତ। ତ ପିଲାମାନେ, ଏଇ ଯେଉଁ କବିଙ୍କର ଏଇ ଯେଉଁ ଭାଗବତ ଗ୍ରନ୍ଥ କଥା ଆମେ ଆଲୋଚନା କରୁଥିଲେ କି ଭାଗବତ ଗ୍ରନ୍ଥଟି କ'ଣ ନା ତ୍ରୟୋଦଶ ସ୍କନ୍ଦ ବିଶିଷ୍ଟ। କେତେ ସ୍କନ୍ଦ ବିଶିଷ୍ଟ ନା ତ୍ରୟୋଦଶ ସ୍କନ୍ଦ ବିଶିଷ୍ଟ। କବି ଏଠିରେ ଲେଖିଛନ୍ତି ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ। ଏକାଦଶ ପର୍ଯ୍ୟନ୍ତ ଲେଖିଲେ ଆମ କବି ଜଗନ୍ନାଥ ଦାସ। ତାହେଲେ ବାକି ଦୁଇଟା ସ୍କନ୍ଦ କିଏ ଲେଖିଲେ ନା ବାକି ଦୁଇଟି ସ୍କନ୍ଦ ଅର୍ଥାତ୍ 12ତମ ସ୍କନ୍ଦ ଲେଖୁଛନ୍ତି ମହାଦେବ ଦାସ ଏବଂ ତ୍ରୟୋଦଶତମ ବା 13ତମ ସ୍କନ୍ଦ ଲେଖୁଛନ୍ତି ଦ୍ୱାରିକା ଦାସ। ଏହାପରେ ଏହା ସଂସ୍କୃତ ଗ୍ରନ୍ଥ ସହିତ ସମାନ କରାଯାଇଛି, ମାନେ ସଂସ୍କୃତର ବି ଯେଉଁ ଭାଗବତ ଥିଲା ତାହା 13 ସ୍କନ୍ଦ ବିଶିଷ୍ଟ, ଇଏ ବି ସେ 13 ସ୍କନ୍ଦ ବିଶିଷ୍ଟ। ତ ଏଇଟା ଆଉ ଗୋଟେ ତଥ୍ୟ ଉପସ୍ଥାପନ କରିବାକୁ ଚାହିଁବି କି ପିଲାମାନେ, ଏଇ ଯେଉଁ ସେ କାହିଁକି ଲେଖିଲେ, ମାନେ ଭାଗବତ କଥା କହୁଛି, ବାସ୍ତବିକ କଥା ସେ କାହିଁକି ଏଇ ଭାଗବତ ଲେଖିଲେ। ଏଠି ଗୋଟେ କହିପାରିବା ଆମେ, ସେ ଲେଖିବାର କାରଣ ଥିଲା ଗୋଟେ ଲୋକ ଜନମତ ଅଛି କି ଯେ ତାଙ୍କ ମା ଥିଲେ ମୂର୍ଖ, ତେଣୁ ସେ ସଂସ୍କୃତ ଭାଷାକୁ, ସଂସ୍କୃତ ଭାଗବତ ପଢ଼ି ପାରୁନଥିଲେ। ଆଗାମୀ ସମୟରେ ଆଜିର ଯେଉଁଟାକୁ କ୍ୱଚିତ ଦେଖାଯାଏ, କିନ୍ତୁ ଆଗକାଳରେ ନିହାତି ଥିଲା କି ଜଣେ ମୃତ୍ୟୁ ପୂର୍ବରୁ ତାର ପାଖରେ ଭାଗବତ ପଢ଼ାଯାଏ, ଗୀତା ଭାଗବତ ପଢ଼ାଯାଏ। ତ ସେ ବି ସେମିତି ଯେତେବେଳେ ତାଙ୍କ ମାନେ ମୃତପ୍ରାୟ ଅବସ୍ଥା ଆସିଗଲା, ସେତେବେଳେ ସେ କହିଲେ, ପୁଅରେ, ମୋତେ ଟିକେ ଭାଗବତ ଶୁଣିବାକୁ ଇଚ୍ଛା ଅଛି, କାହିଁକିନା ଭାଗବତ ଶୁଣିଲେ ମଣିଷ ବୈକୁଣ୍ଠକୁ ଯାଏ। ତେଣୁ ସେ ମାଆଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ, ନିଜ ବିଧବା ଜନନୀଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ସେ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରି କରି ତାଙ୍କୁ ଶୁଣାଇଲେ। ଏହାପରେ ଏହି ଭାଗବତର ଗ୍ରନ୍ଥର ସୃଷ୍ଟି ବୋଲି କୁହାଯାଏ। କିନ୍ତୁ ବାସ୍ତବ ପକ୍ଷେ ଏ ଯେତିକି ମାନେ ଗ୍ରହଣୀୟ ସେତିକି ଗ୍ରହଣୀୟ ନୁହେଁ। କାହିଁକି ଗ୍ରହଣୀୟ ନୁହେଁ? କାହିଁକି ନା ଏତେ ବଡ଼ ଗ୍ରନ୍ଥ ଜଣେ ସେଇ ଉଦ୍ଦେଶ୍ୟରେ ରଚନା କରିଦେବ, ତାହା ତ ମୋତେ ତ ଠିକ୍ ଲାଗୁନାହିଁ। କିନ୍ତୁ ବାସ୍ତବ କଥା କହିବାକୁ ହେଲେ ଏଇ ଗ୍ରନ୍ଥଟି ସେ ଏଭଳି କାହାଣୀ କାହିଁକି ସୃଷ୍ଟି ହୋଇଛି ନା, ଏ କାହାଣୀ ସୃଷ୍ଟି ହେବାର କାରଣ ହେଉଛି ତତ୍କାଳୀନ ସମୟରେ ସେ ଯେଉଁ ସମୟରେ ଏଇ ଗ୍ରନ୍ଥଟି ରଚନା କରିଥିଲେ, ସେତେବେଳେ ବ୍ରାହ୍ମଣ୍ୟବାଦର ବହୁଳ ପ୍ରଭାବ ଥିଲା। ସେତେବେଳେ ବ୍ରାହ୍ମଣମାନେ କେବଳ ଶିକ୍ଷା ଅର୍ଜନ କରୁଥିଲେ, ବ୍ରାହ୍ମଣମାନେ ଥିଲେ ପଣ୍ଡିତ, ସେମାନେ ସଂସ୍କୃତକୁ ମାନେ ବହୁତ ଭଲସେ ଆୟତ୍ତ କରିଥିଲେ ଏବଂ ସଂସ୍କୃତ ଭାଷାକୁ ସେମାନେ ଗୁରୁତ୍ୱ ଦେଉଥିଲେ। କିନ୍ତୁ ସେଇ ସମୟରେ କି ଯେଉଁ ସମୟରେ ଓଡ଼ିଆ ଭାଷାର ମାନେ ଅୟମାରମ୍ଭ ଘଟିଥିଲା, ଜଷ୍ଟ ସାରଳା ଦାସ ଆରମ୍ଭ କରିଥିଲେ, ତାକୁ ବଳରାମ ଦାସ ଟିକେ ଆଗେଇ ନେଇଥିଲେ, ସେଇ ସମୟରେ ସାରଳା ଦାସ ମୁଣ୍ଡ ଟେକୁଥିଲା। ତେଣୁ ସେଇ ସମୟରେ ସେ କେଉଁଟା ମାନେ ଭାଗବତ ଭଳି ଏକ ବିରାଟ କାୟ ଗ୍ରନ୍ଥ ରଚନା କଲେ। କାହିଁକି ନା ସେଇ କାହାଣୀ ସୃଷ୍ଟି ହେବାର କାରଣ ସେ ଯଦି ସିଧାସଳଖ କହିଦେଇଥାନ୍ତେ କି ମୁଁ ଏଟାକୁ ଏଇଥିପାଇଁ ଲେଖିଛି, ତାହେଲେ ଭୁଲ ହେଇଯିବ। ତେଣୁ ସେ ଏହାକୁ କ'ଣ ମାନେ ମାଆଙ୍କ ଇଏ ଗୋଟେ କାହାଣୀ କରିକି ଲେଖିଲେ, ଆଉ ଏ ସାରଳା ମହାଭାରତ ସୃଷ୍ଟି, ସରି, ଆମର ଯେଉଁ ଏଇ ଯେଉଁ ଜଗନ୍ନାଥ ଦାସଙ୍କ ଭାଗବତ ସୃଷ୍ଟି ହେଲା। ଏହିପରି ଭାବରେ ଆମର ଭାଗବତ ସୃଷ୍ଟି ହେଇଛି। ତ ଆମେ କବିଙ୍କ ସମ୍ପର୍କରେ ଜାଣିଲେ, କବିଙ୍କ ଗ୍ରନ୍ଥ ବିଷୟରେ ଜାଣିଲେ, କବିଙ୍କ ମାନେ ସମସାମୟିକ ସମୟ ସମ୍ପର୍କରେ ଆମେ ଜାଣିଲେ। ପିଲାମାନେ, ଆମେ ପରବର୍ତ୍ତୀ କ୍ଲାସ୍ରେ ଆମର ବିଷୟବସ୍ତୁ ମଧ୍ୟରେ ପ୍ରବେଶ କରିବା। ଧନ୍ୟବାଦ।